ଫସଲ ନଷ୍ଟ ପରେ ଋଣ ଭାର ସମ୍ଭାଳି ନପାରି ଚାଷୀଙ୍କ ଆତ୍ମହତ୍ୟା। ଫୁଲକୋବି ଫସଲ ନଷ୍ଟ ହେବା ପରେ ଜଣେ ଚାଷୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଘର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତାବେଡ଼ା ଡିଏନ୍କେ ଗ୍ରାମର ହୋଇଥିବା ବେଳେ ତାଙ୍କ ନାମ ବିଭୂତି ସରକାର, ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ଋଣ ଭାରକୁ ନେଇ ବିଭୂତି ଏଭଳି ପଦକ୍ଷେପ ନେଇଥିବା ତାଙ୍କ ଜ୍ୱାଇଁ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଛତାବେଡ଼ା ଡିଏନ୍କେ ଗ୍ରାମର ବିଭୂତି ସରକାର କିଛି ବର୍ଷ ହେବ ଲଗାତାର ଚାଷ କାର୍ଯ୍ୟରେ କ୍ଷତି ସହି ଆସୁଥିଲେ। ତେବେ ଚଳିତ ବର୍ଷ ଫୁଲକୋବିର ବଜାର ଚାହିଦାକୁ ଦୃଷ୍ଟିରେ ରଖି ନିଜ 1 ଏକର ଜମିରେ ଫୁଲକୋବି ଚାଷ କରିଥିଲେ। ଲଘୁଚାପ ବର୍ଷା ଓ କୋହଲା ପାଗ ଯୋଗୁଁ ଫସଲରେ ବ୍ଲାଷ୍ଟର ପୋକ ଲାଗି କୋବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଫସଲ ନଷ୍ଟ ହେବା ଦେଖି ତାଙ୍କ ମୁଣ୍ଡ କାମ କରିନଥିଲା। ଶେଷରେ ଦିନ 12ଟା ସମୟରେ ବିଭୂତି ନିଜ ଚାଷ ଜମି ନିକଟରେ ଥିବା ଏକ ଆମ୍ବ ଗଛରେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଥିଲେ। ଆଖପାଖ ଜମିରେ ଥିବା କିଛି ଲୋକ ବିଭୂତିଙ୍କୁ ଝୁଲନ୍ତା ଅବସ୍ଥାରେ ଛଟପଟ ହେଉଥିବା ଦେଖି ତାଙ୍କୁ ତୁରନ୍ତ ଗଛରୁ ଓହ୍ଲାଇ ଗୁରୁତର ଅବସ୍ଥାରେ ରାଇଘର ମେଡିକାଲକୁ ନେଇଥିଲେ। କିନ୍ତୁ ମେଡିକାଲରେ ପହଞ୍ଚିବା ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭୂତିଙ୍କ ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ରାଇଘର ଥାନା କେସ୍ ନମ୍ବର 72/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅପରପକ୍ଷରେ ଏହି ଫୁଲକୋବି ଚାଷ ପାଇଁ ବିଭୂତି କିଛି ଘରୋଇ ଗ୍ରୁପ ଗୁଡ଼ିକରୁ ଋଣ ନେଇଥିବା ବେଳେ କିଛି ସାହୁକାରଙ୍କ ଠାରୁ ମଧ୍ୟ ହାତ ଋଣ ନେଇଥିଲା। ଫସଲ ନଷ୍ଟ ହେବା ପରେ ଏତେ ଗୁଡ଼ିଏ ଋଣ ଟଙ୍କା କିଭଳି ସୁଝିବେ, ସେହି ଚିନ୍ତାରେ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ତାଙ୍କ ଜ୍ୱାଇଁ ପଳାସ ବିଶ୍ୱାସ ପ୍ରକାଶ କରିଛନ୍ତି। ତେବେ ସ୍ୱାମୀଙ୍କ ଆତ୍ମହତ୍ୟା ପରେ ସ୍ତ୍ରୀ ଅନିମା ସରକାର କିଭଳି ଭାବେ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତା ପ୍ରକାଶ କରିଛନ୍ତି।
ଇଏ ହେଉଛି ବିଭୂତି ସରକାର। ସେ ଚାଷବାସ କରି ଖାଉଥିଲେ। ସମ୍ପୂର୍ଣ୍ଣ ସେ ଚାଷ ଉପରେ ନିର୍ଭର କରି ବଞ୍ଚୁଥିଲେ। ଅଲଗା ତାଙ୍କର କୌଣସି ବୃତ୍ତି ନଥିଲା। ସେ ପ୍ରତ୍ୟେକ ବର୍ଷ ଚାଷ କରୁଛି। ସବୁ ବର୍ଷ ଘାଟା ଲାଭ ଏମିତି ହେଉଛି, କିନ୍ତୁ 2-4 ବର୍ଷ ହେଲା ସେ ଘାଟାରେ ଏକା ଚଳୁଛି। କେମିତି ହେଲେ ମିଶା ସେ ଲୋକଙ୍କୁ ଧାର ମାଗି ଏମିତି କରି ଋଣ ସୁଝି ଦେଉଥିଲେ। କିନ୍ତୁ ଏ ବର୍ଷ ଚାଷ କଲେ, ଫସଲଟା ତାର ଭଲ ଥିଲା। ଭାବିଲେ ସମସ୍ତ ପଇସା, ସମସ୍ତଙ୍କର ପଇସା ଋଣ ଆଦି ସୁଝିଦେବ। କିନ୍ତୁ ସେ ଫସଲଟା ହଠାତ୍ ନଷ୍ଟ ହୋଇଗଲା, ବ୍ଲାଷ୍ଟଟା ଲାଗି ସମ୍ପୂର୍ଣ୍ଣ ନଷ୍ଟ ହେଲା। ଆଉ ସେ କେମିତି ଋଣ ସୁଝିବ, ସଂସାର କେମିତି ଚଳିବ, ଏହି ଚିନ୍ତା ସେ ମୁଣ୍ଡରେ ନେଇ ଚଳିପାରୁନଥିଲେ। ତେଣୁ ସେ ତାର ମୁଣ୍ଡ ଟିକେ ଖରାପ ହେଲା। ତେଣୁ ସେ ତାଙ୍କ ଜମି ପାଖରେ ଆମ୍ବ ଗଛରେ ଝୁଲିକି ମୃତ୍ୟୁବରଣ କଲେ।
আমি কপি চাষ করছি, কপি চাষে নষ্ট হয়ে গেছে, তার জন্য অনেক ঋণদানি, আমি অনেক ঋণদান হয়ে গেছি, অনেক ঋণদানি আমার কই। আমি সেই জন্য গ্রুপ উঠেছি, অনেক অনেক গ্রুপ আমার। আমি 15,000 টাকা মাসে বান্ধি, মাসে 15,000 টাকা বান্ধি। আর এমনি গ্রুপ আছে, আর এমনি বিটিকের কাছ থেকে লোন নেওয়া রয়েছে, অনেক অনেক লোন নেওয়া রয়েছে গ্রুপওয়ালাকে কাছ থেকে। সের জন্য আমার তো সকালে, কালকে সকালে চলে গেছে, চলে যেয়ে কয় গ্রুপ কপি ব্লাস্টার লাগছে, আমি কী করবো? আমি কইছি না, তুমি বাড়ি আসো, বাড়ি এসে দাও কী অবস্থা করা যায়, বাড়ি আসো। ও বাড়ি আসে নাই, ও বাড়ি আসে নাই, ওই জায়গায় রয়েছে ও। আমি বারে বার কইছি না, তুমি বাড়ি চলে আসো, বাড়ি চলে আসো তুমি, আমি দেখবো ঋণ দেনা দেখবো, আমি জমি জায়গা বান্ধা দিলেও আমি দেবো, আমি তাও তোমরা আসো তুমি, আমি ঋণ দেনা আমি শোধ করবো, এত ঋণ দেনা আমি শোধ করবো। তাও বলি আমি সেই পর্যন্ত ওই সকালে আমার সঙ্গে গেছে, খাইয়ে টাইয়ে গেছি, একসঙ্গে গেছি, জমিতে গেছি। যাওয়ার পরে আমি তো লোকের কামে যাই, এই ছেলে মেয়ে তুই আমি সব এই ছোটো ছোটো তুই আমার চলে গেছে। এখন আমি এখন কী করবো? এখন তো আমার করার কিছুই নেই। আমার একটা সওয়াল হয়েছে 10 বছর বয়স, আর এই যে মাই এই যে 14 বছর থেকে 15 বছর পড়ছে। আমি কি করবো? এই জন্য আমার করার কিছু নাই। একটা ঘর পাইছিলাম, সে ঘরেও বানাতে পারি নাই আমি।
ସାର୍, ତାଙ୍କେ ନେଇକି ଋଣରେ ଚାଷ ପଇସା ଆଣିକି ଚାଷ କରିଥିଲେ ତ ତାଙ୍କେ ଚାଷ କରିକି ଚଳୁଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି, ଗୋଟେ ପୁଅ ଅଛି। ତାଙ୍କର ଦୁଇଟା ଝିଅ ବାହା ଦେଇଛନ୍ତି ଆଉ ଛୋଟ ଛୋଟ ଦୁଇଟା ପୁଅ ଝିଅ ଅଛନ୍ତି। ତ ତାଙ୍କର ବହୁତ ଗରିବ ଲୋକ ନା, ତାଙ୍କେ ଚାଷ କରିକି ଚଳୁଥିଲେ। ତାଙ୍କର ରବି ଚାଷ କରୁଥିଲେ। ଏ ବର୍ଷ ତାଙ୍କର କ୍ଷେତ ଆଗରେ ବି ଖରାପ ହେଇଥିଲା, ଏ ବର୍ଷ ବି ଖରାପ ହେଇଗଲାରୁ ବେଶୀ ଋଣ ହେଇଯାଇଥିଲେ। କେମିତି ସୁଝିବେ ବୋଲିକି ତାଙ୍କ ଇଏରେ ଆତ୍ମହତ୍ୟା କରିଦେଲେ ଆଉ।
ଉମରକୋଟରୁ ଦୀପ୍ତିମୟ ସାମଲଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।